ରିଜର୍ଭ ବ୍ୟାଙ୍କ ବିଶ୍ୱର ଅଷ୍ଟମ ବୃହତ୍ ସୁନା ଭଣ୍ଡାର। ଆରବିଆଇ ପାଖରେ 790 ଟନ୍ ସୁନା ମହଜୁଦ। 3 ବର୍ଷରେ କିଣିଛି 137 ଟନ୍ ସୁନା। କୋଭିଡ ମହାମାରୀ ପରେ ବିଶ୍ୱ ବଜାରରେ ଅନିଶ୍ଚିତତା ଢେର ବଢ଼ିଯାଇଛି। ଏହାକୁ ଆଖି ଆଗରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ସମ୍ପତ୍ତି ପରିମାଣ ବଢ଼ାଉଛି। ଏହି ଅନୁକ୍ରମରେ କେନ୍ଦ୍ରୀୟ ବ୍ୟାଙ୍କ ପ୍ରଚୁର ମାତ୍ରାରେ ସୁନା କିଣିବାରେ ଲାଗିଛି। 2020 ମାର୍ଚ୍ଚରୁ 2023 ମାର୍ଚ୍ଚ ମଧ୍ୟରେ ଆରବିଆଇ ମୋଟ 137.19 ଟନ୍ ସୁନା କିଣିଛି। ଫଳରେ କେନ୍ଦ୍ରୀୟ ବ୍ୟାଙ୍କର ସୁନା ଭଣ୍ଡାର 79% ବୃଦ୍ଧି ଘଟି 790.20 ଟନ୍ ଅତିକ୍ରମ କରିଛି। ଏହାର ମୂଲ୍ୟ ପ୍ରାୟ 3.75 ଲକ୍ଷ କୋଟି ଟଙ୍କା ହେବ। ଏହା ସହିତ ଆରବିଆଇ ଏବେ ବିଶ୍ୱର ଅଷ୍ଟମ ବୃହତ୍ ସୁନା ଭଣ୍ଡାର ଥିବା କେନ୍ଦ୍ରୀୟ ବ୍ୟାଙ୍କ ପାଲଟିଛି। 2020 ମାର୍ଚ୍ଚ 20 ସୁଦ୍ଧା ଆରବିଆଇର ସୁନା ଭଣ୍ଡାର ଦେଶର ମୋଟ ବୈଦେଶିକ ମୁଦ୍ରା ଭଣ୍ଡାରର ପ୍ରାୟ 6% ଥିଲା, ଯାହା 2023 ମାର୍ଚ୍ଚ 24 ସୁଦ୍ଧା ବୃଦ୍ଧି ପାଇ 7.85% ହୋଇଛି। ୱାର୍ଲଡ ଗୋଲ୍ଡ କାଉନସିଲର ରିପୋର୍ଟ ଅନୁସାରେ 2022ରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ଭଣ୍ଡାରରେ 1136 ଟନ୍ ସୁନା ଯୋଡ଼ିଥିଲା। ଏହାର ମୂଲ୍ୟ 5.73 ଲକ୍ଷ କୋଟି ଟଙ୍କା ହେବ। ଏହା 1976 ପରଠାରୁ ସର୍ବବୃହତ୍। ବିଶ୍ୱ ବଜାରରେ ଦେଖାଯାଇଥିବା ଅନିଶ୍ଚିତତା ମଧ୍ୟରେ ବିଶ୍ୱବ୍ୟାପୀ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ନିଜ ନିଜର ସ୍ଥିତି ମଜବୁତ କରିବା ପାଇଁ ଆଗୁଆ ବ୍ୟବସ୍ଥା କରୁଛନ୍ତି। ବିପୁଳ ମାତ୍ରାରେ ସୁନା କିଣି ବ୍ୟାଙ୍କଗୁଡ଼ିକ ସମ୍ଭାବ୍ୟ ପରିସ୍ଥିତିକୁ ସମ୍ଭାଳିବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ସୂଚନା ଅନୁସାରେ, ଅନିଶ୍ଚିତ ସମୟରେ ସୁନା ସୁରକ୍ଷା କବଚ ଭାବେ କାର୍ଯ୍ୟ କରିଥାଏ। ବିଦେଶୀ ମୁଦ୍ରାଠାରୁ ଅଧିକ ସୁରକ୍ଷିତ ହୋଇଥିବା କାରଣରୁ ସୁନାକୁ ଭରସାଯୋଗ୍ୟ ସମ୍ପତ୍ତି ଭାବେ ବିବେଚନା କରାଯାଇଥାଏ। 2020ରୁ ଲଗାତାର ଭାବେ ଦେଶର ସୁନା ଭଣ୍ଡାରର ଆକାର ବଢୁଛି। ଏହା ଏବେ ଦୁଇ ଗୁଣା। 2020 ମାର୍ଚ୍ଚ 20ରେ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାରର ଆକାର 32.83 ଲକ୍ଷ କୋଟି ଟଙ୍କା ରହିଥିବା ବେଳେ ସୁନା ଭଣ୍ଡାର ଆକାରରେ 2.09 ଲକ୍ଷ କୋଟି ଟଙ୍କା ରହିଛି। 2021 ମାର୍ଚ୍ଚ 19ରେ ବୈଦେଶିକ ମୁଦ୍ରା ଭଣ୍ଡାର 39.24 ଲକ୍ଷ କୋଟି ଟଙ୍କାକୁ ବଢିଥିବା ବେଳେ ସୁନା ଭଣ୍ଡାର 2.51 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇଥିଲା। ସେହିଭଳି 2022 ମାର୍ଚ୍ଚ 11ରେ ବୈଦେଶିକ ମୁଦ୍ରା ଭଣ୍ଡାର ଆକାରରେ 42.45 ଲକ୍ଷ କୋଟି ଟଙ୍କା ରହିଥିଲା। Bureau report, rising Odisha.